ତାଲାବନ୍ଦ ଭିତରେ କେମିତି ଅଛି ଓଡ଼ିଶା? ଦିନକୁ ଦିନ ଖରାପ ହେଉଛି ବୁଲା ବିକାଳିଙ୍କ ଅବସ୍ଥା। ଦିନରେ ତାଲାବନ୍ଦ, ରାତିରେ କର୍ଫ୍ୟୁ। ଏପଟେ କରୋନା ଭୟ, ସେପଟେ ଅଣ୍ଟା ଭାଙ୍ଗି ଦେଲାଣି କଟକଣା। ବାତିଲ ହେଲା ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା। ଦଶମ ଓ ଦ୍ୱାଦଶର ବାକି ଥିବା ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ପୂର୍ବ ତିନିଟି ପରୀକ୍ଷା ଅନୁସାରେ ହେବ ବାକି ପରୀକ୍ଷାର ମୂଲ୍ୟାୟନ। ଅଗଷ୍ଟରେ ଆସିବ ରେଜଲ୍ଟ। ପଛକୁ ହଟିଲା ଚୀନ ସେନା। 2 ମାସର ବିବାଦ ପରେ ଡ୍ରାଗନ ସେନା 1 କିଲୋମିଟର ପଛକୁ ହଟିବା ନେଇ ରିପୋର୍ଟ। ଚୁକ୍ତି ଅନୁସାରେ ଚୀନ ସେନା ପରେ ପଛକୁ ହଟିବ ଭାରତ ସେନା। ପ୍ରତିଦିନ କରୋନା ଆକ୍ରାନ୍ତଙ୍କୁ ନେଇ ଚାଲିଛି ହିସାବ। ହେଲେ କରୋନା ଠାରୁ ମାରାତ୍ମକ କିଏ? ଆସିଲା 2019ର ବାର୍ଷିକ ରିପୋର୍ଟ। ଯକ୍ଷ୍ମାରେ ଆକ୍ରାନ୍ତ ହୋଇଛନ୍ତି 24 ଲକ୍ଷ ରୋଗୀ। ବର୍ଷକରେ ଯାଇଛି 79,000 ଲୋକଙ୍କ ଜୀବନ। ଓଡ଼ିଶାରେ ବଢୁଛି କରୋନା ସଂକ୍ରମଣ। ଆଜି 210 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 58। ଭୁବନେଶ୍ୱର ମହାନଗର ନିଗମରୁ ଆଉ 38 କରୋନା ଆକ୍ରାନ୍ତ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରୁ 25, ସ୍ଥାନୀୟ ଆକ୍ରାନ୍ତ 13 ଜଣ। ଭୁବନେଶ୍ୱର ବ୍ଲୁ ହ୍ୱେଲ୍ ହସ୍ପିଟାଲରେ 27 କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଛାନଭିନ୍। 10ଟି ଘରୋଇ ହସ୍ପିଟାଲ ରେଡ୍ କଲା ବିଏମ୍ସି। କରୋନା ଗାଇଡଲାଇନ୍ ଉଲ୍ଲଂଘନ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ପାରାଦୀପରେ ଆରମ୍ଭ ହେଲା ପଲିମର ପ୍ରୟୋଗଶାଳା। ଆଇଓସିଏଲ୍ର 43 କୋଟିର ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପକୁ ସହାୟତା ଯୋଗାଇବ ପିଏଡିସି। ଏବଂ ଜନ୍ମବେଦୀରେ ଚତୁର୍ଥା ମୂର୍ତ୍ତି ବାହାରିଲା ଆଡ଼ପ। ଅବଢ଼ା ହେଲେ ଆଡ଼ପ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲେ ବିଶେଷଜ୍ଞ। ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ।